ସମାଭାସಂ ରବିପୁତ୍ରಂ ଯମାଗ୍ରଜಂ ଛାୟାମାର୍ତ୍ତଣ୍ଡ ସମ୍ଭୂତಂ ତଂ ନମାମି ଶନୈଶ୍ଚରମ୍। ଓମ୍ ସଂ ଶନୈଶ୍ଚରାୟ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଶନିଙ୍କ ଗୋଚର ସ୍ଥିତି ବିଷୟରେ। 2022 ମସିହା ଏପ୍ରିଲ ମାସ 29 ତାରିଖ ଶୁକ୍ରବାର ଦିନ 7 ଘଣ୍ଟା 56 ମିନିଟ ସମୟରେ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ଗୋଚର ଚଳନ ହେବେ ମକର ରାଶିଠାରୁ। କୁମ୍ଭ ରାଶି ଶନିଙ୍କର ସ୍ୱରାଶି ଅଟେ। ଶନି ଗୋଟିଏ ରାଶିରେ 2.5 ବର୍ଷ ରହିଥାନ୍ତି। ଏହି ଚଳନ ସମୟରେ ଯେଉଁ ଯେଉଁ ରାଶିକୁ ଶୁଭ ହୋଇଥାନ୍ତି, ସେମାନେ ଶୁଭ ଫଳ ପାଇଥାନ୍ତି ଏବଂ ଯେଉଁ ଯେଉଁ ରାଶିକୁ ଅଶୁଭ ହୋଇଥାନ୍ତି, ସେମାନେ ଅଶୁଭ ଫଳ ଭୋଗିଥାନ୍ତି। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କଣ ରହିଛି ଶୁଭାଶୁଭ। ସିଂହ ରାଶିର ଗୋଚର ଶନି ସପ୍ତମ ଭାବରେ ରହିବ। ଏହା ଫଳରେ ଶନି ଅନ୍ୟମାନଙ୍କ ପ୍ରତି କର୍ତ୍ତବ୍ୟ ଜାଗ୍ରତ କରିବ। ବିଶେଷ କରି ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ, ଅଧିକାର ପ୍ରତି ସଚେତନତା ତଥା ଶୁଦ୍ଧ ବିଚାରର ପ୍ରତିଫଳିତ ହେବ। ସପ୍ତମ ଶନି ଶୁଭଦାୟକ ନୁହନ୍ତି। ଅନେକ ସମୟରେ ଦୁଃଖ ଅନୁଭବ କରିବେ। ସ୍ତ୍ରୀଙ୍କର ସ୍ୱାସ୍ଥ୍ୟହାନି, ଦାମ୍ପତ୍ୟ କଳହକୁ ନେଇ ଯନ୍ତ୍ରଣା ପାଇବେ। ବ୍ୟବସାୟରେ ବିଶେଷ ଲାଭ ମିଳିବ ନାହିଁ। ଅଯଥା ଖର୍ଚ୍ଚାନ୍ତ ତଥା ଅଯଥା ଭ୍ରମଣର ଯୋଗ ରହୁଅଛି। ଘରେ ବାହାରେ ଭୁଲ ବୁଝାମଣା ଯୋଗୁଁ ଅଯଥା ଶତ୍ରୁ ସୃଷ୍ଟି ହେବ। ତେଣୁ ସତର୍କ ରହିବା ସହିତ ଜଗି ରଖି ଚଳନ୍ତୁ। ନିଜର ଜନ୍ମଜାତକରେ ଯଦି ଶୁଭ ଦଶା ଅନ୍ତର୍ଦଶା ଚାଲୁଥିବ, ତେବେ ଗୋଚର ଶନିଙ୍କ କୁପ୍ରଭାବ କିଛିଟା କମିଯିବ। ତ ଦର୍ଶକ ବନ୍ଧୁ, ଶନିଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ଶନିବାର ଦିନ ବ୍ରତ ରଖନ୍ତୁ। ଶନିବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନଙ୍କ ପାଖରେ ରାଶି ତେଲ ଦୀପ ଲଗାନ୍ତୁ। ଗୋମାତାଙ୍କର ସେବା କରନ୍ତୁ। ଦେଖିବେ ଆପଣ ଶୁଭ ଫଳ ପାଇପାରିବେ। ଜଗତଜନନୀ ମା ମଙ୍ଗଳା ଆପଣଙ୍କର ମଙ୍ଗଳ କରନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।